କୋଚିଳା ବେଲାରୀଠାରେ ନେତାଜୀଙ୍କ 129ତମ ଜନ୍ମ ଜୟନ୍ତୀ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ସ୍ଥିତ କୋଚିଳା ବେଲାରୀ ଗ୍ରାମର ନେତାଜୀ ଯୁବକ ସଂଘ ତରଫରୁ ଶୁକ୍ରବାର ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜୟନ୍ତୀ ଦିବସ ଉପଲକ୍ଷେ ସପନ ପ୍ରାମାଣିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶିକ୍ଷାବିତ୍ ଡକ୍ଟର ସୌଭାଗ୍ୟ ପରିଡ଼ା ମୁଖ୍ୟ ଅତିଥି, ବତିଘରର ଇନଚାର୍ଜ ଜୟନ୍ତ ଚାଟାର୍ଜୀ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏତଦ୍ ବ୍ୟତୀତ ସଂଘର ସଭାପତି ଦୀନବନ୍ଧୁ ପରମାଣିକ, ସମ୍ପାଦକ ବିଜୟ ଦିଣ୍ଡା, ନିତାଇ ଦଳାଇ ଓ ଦିଲ୍ଲୀପ ପ୍ରଧାନ ଆଦି ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଆମନ୍ତ୍ରିତ ଅତିଥି ମହାନ ରାଷ୍ଟ୍ରନାୟକ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅଭିଭାଷଣ ପରେ କୁନି କୁନି ପିଲାଙ୍କ ଦ୍ୱାରା ସବୁଠୁ ସୁନ୍ଦର ମୋ ଓଡ଼ିଶା ଶୀର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ପରେ ଗତବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାର୍ଥୀଙ୍କୁ ଯୁବକ ସଂଘ ତରଫରୁ ମାନପତ୍ର ଓ ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ସେହିପରି ଗାଁ ବିଦ୍ୟାଳୟର କ୍ରୀଡ଼ା ଜୟନ୍ତୀ ଦିବସରେ ମଞ୍ଚ ସମ୍ମୁଖରେ ନୃତ୍ୟ ପରିବେଷଣ କରିଥିବା ଟିମ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଅଭିଭାଷଣ ପ୍ରସଙ୍ଗରେ ସମସ୍ୟା ଘେରରେ ପ୍ରାଚୁର୍ଯ୍ୟ ଭରା ବତିଘର ନେଇ ଦୁଃଖ ପ୍ରକାଶ କରିଥିଲେ। ଆହୁରି ମଧ୍ୟ ସ୍ୱାଧୀନତାର ଦୀର୍ଘଦିନ ପରେ ବି ପ୍ରଶାସନିକ ଅବହେଳା ବା ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଜି ବି ଯୋଗାଯୋଗ ବିଚ୍ଛିନ୍ନାଞ୍ଚଳ ଭାବେ ବତିଘର ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ଫେରିଘାଟ ନିକଟରେ କୁଚକ୍ରୀମାନଙ୍କର ପ୍ରଭାବ ପରିଲକ୍ଷିତ ହେଉଥିବାର କହିଥିଲେ। ଯାହା ନେଇ ଶୁକ୍ରବାର ମୁଖ୍ୟ ଅତିଥି ସଭାକୁ ଆସିବା ବାଟରେ ଘାଟ ନିକଟରେ ସମାନ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ମାତ୍ର ଡାକ୍ତର ପରିଡ଼ା ଘାଟ ପାର ହେବା ପରେ ଯୁବକ ସଂଘର ପିଲାମାନେ ତାଙ୍କୁ ପାଛୋଟି ଆଣିଥିବାର ଦେଖିବାକୁ ମିଳିଛି।
ଆଜି ବସନ୍ତ ପଞ୍ଚମୀ, ମା ସରସ୍ୱତୀ ଧରାଧାମକୁ ଆବିର୍ଭାବ କରିଛନ୍ତି ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଦ୍ୱିତୀୟରେ ଦୁଇ ମହାନ ରାଷ୍ଟ୍ରଭକ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଆଜି ହେଉଛି ଜନ୍ମଜୟନ୍ତୀ। ଏବଂ ଏଠି ଏହି କାର୍ଯ୍ୟକ୍ରମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ତରଫରୁ ତାଙ୍କ 129ତମ ଜନ୍ମ ଜୟନ୍ତୀ କ୍ଲବର ବନ୍ଧୁମାନେ ମୋତେ ନିମନ୍ତ୍ରିତ କରିଥିଲେ। ମୁଁ ସେଠିକି ଆସିଥିଲି, କାର୍ଯ୍ୟକ୍ରମ ଯୋଗଦାନ କରିବା। ଈଶ୍ୱର, ମୁଁ ସବୁବେଳେ କହିଛି, ପ୍ରେସ୍ ମାଧ୍ୟମରେ ବି କହୁଛି, ଖୋଲା ମଞ୍ଚରେ କହିଛି, ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଡକ୍ଟର ସୌଭାଗ୍ୟ ବିରୋଧ କରନ୍ତି। ଏ ରୁଗ୍ଣ ମାନସିକତାକୁ କେବେ ଲୋକ ସହିବେ ନାହିଁ। ତେଣୁ ଏଭଳି ମହାନ କାର୍ଯ୍ୟକ୍ରମକୁ ଯିଏ ବିରୋଧ କରୁଛି, ସିଏ କେତେ ରାଷ୍ଟ୍ରଭକ୍ତ? କେଉଁ ଓଡ଼ିଆ ଅସ୍ମିତା ବଞ୍ଚି ରହିଛି, ଆପଣମାନେ ବିଚାର କରିବେ। କିଛି ଲୋକ ଠେଲାପେଲା ଚାହିଁଲେ ମୋତେ ଅଳେ ଫୋପାଡ଼ି ଦେବା ପାଇଁ, ଧକ୍କା ମାରିଲେ, ଠେଲାପେଲା କଲେ, କାଜୁଆଲିଟି କରିବାକୁ ଚାହିଁଲେ କଲେ। ସେମାନଙ୍କୁ ମୋର କାହା ନାଁରେ ଅଭିଯୋଗ କରିବାର ନାହିଁ। ଜନସାଧାରଣ ବିଚାର କରିବେ ଯେ ଗୋଟେ ସାଧାରଣ ବ୍ୟକ୍ତି ଯିଏ କୌଣସି ଦାୟିତ୍ୱରେ ନାହିଁ, ତାକୁ ଏତେ ଡର କ'ଣ ପାଇଁ? କ'ଣ କ୍ଷତି କରିଛି ମୁଁ? କାହାର କ୍ଷତି କରିଛି? ବତିଘରବାସୀଙ୍କୁ ଅସମ୍ମାନିତ କରିଛି? କେଉଁ ଲୋକଙ୍କର କ୍ଷତି କରିଛି? କାହା ସମ୍ମାନ ହାନି ଘଟିଛି? ତା ସହିତ ଯେଉଁ ବନ୍ଧୁମାନେ କଲେ, ଈଶ୍ୱର ତାଙ୍କର ବିଚାର କରିବେ।
ବର୍ଷ ହେଲାଣି ନେତାଜୀ ମୂର୍ତ୍ତି ବସେଇବା ପରେ ଯେଉଁଦିନ ଆମର ବସି ମୂର୍ତ୍ତି ବସେଇ ସାରିଲାଣି, ସେଇଦିନ ତ ଆମେ ଜାନୁଆରୀ ମାସ 23 ତାରିଖରେ ତାଙ୍କର ଜନ୍ମଦିନ, ତ ଆମେ ନେତାଜୀଙ୍କର ଜନ୍ମଦିନ ପାଳନ କରୁ। ଆଜି 14 ବର୍ଷ ହେଇଗଲାଣି ଆମେ ପାଳି ଆସିଛୁ। ଏ ବର୍ଷ ସେଇ ଅନୁଷ୍ଠାନ ଯାହା ଆମକୁ ସେଇ ଭାବରେ ଆମେ ଅନୁଷ୍ଠାନକୁ ଚଳେଇ ଆସୁଛୁ। ସୌଭାଗ୍ୟ ପରିଡ଼ା ମହୋଦୟ ସେ ବି ଆମର ଆସିଥିଲେ। ଆସିବା ପରେ ଅନୁଷ୍ଠାନ ଆମର ଯାହା ଆମ କମିଟି ତରଫରୁ ଏବଂ ଆମ ଅଞ୍ଚଳର ଯେଉଁ ମା' ମାନେ, ମୁରବୀ ମାନେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଏ ଅନୁଷ୍ଠାନ ଭଲ ଲାଗିଲା।
ମୁଖ୍ୟ ଅତିଥି ଭାବରେ ଆମେ ଇଏ କରିଥିଲେ, ଇନଭାଇଟ୍ କରିଥିଲେ।
କାହାକୁ ଇନଭାଇଟ୍ କରିଥିଲେ?
ଆମ ଡକ୍ଟର ସୌଭାଗ୍ୟ ପରିଡ଼ା।
କ'ଣ ସମସ୍ୟା?
ତ ଦୁଃଖ ଲାଗୁଛି ଆମ ପଞ୍ଚାୟତ ପାଇଁ। ତ ଏମିତି ହେବ ଆମେ ଧାରଣା କରିପାରିନଥିଲୁ।
କ'ଣ
ଯେ ଆମର ଅତିଥି ଏ ଯେଉଁ ଘାଟ ପାଖରେ ଯେ ଆମେ ଯେଉଁ ଯାଇଥିଲେ ଇଏ କରିବା ପାଇଁ, ସ୍ୱାଗତ କରିବା ପାଇଁ, ଆସିବା ପାଇଁ, କିନ୍ତୁ ସେଠି କିଛି ଆମରି ତ ବିଶୃଙ୍ଖଳା ଯେ ଆସିବା ପାଇଁ ଦେବେନି।
ପାଛୋଟି
ଯେ ଏଠି କ'ଣ ରାଜନୀତି ମୁଁ ଜାଣିପାରୁନି ଯେ କ'ଣ ରାଜନୀତି। ଆମର ଯେତେ ବର୍ଷ, 14 ବର୍ଷ ହେଲାଣି, 14 ବର୍ଷ ଭିତରେ କେବେ ଆମେ ରାଜନୀତି ଉଚ୍ଚ ଖାଲ ଏଗୁଡ଼ା ଆମେ ଦେଖିନୁ। ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମେ 14 ବର୍ଷ ହେଲାଣି ଆମେ ସ୍ଥାପିତ କରିଛେ। ଯେଉଁ ଆମର ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତ ଠିଆ ହେଇଛି, ଆ ପାଇଁ ଇଏ ସମସ୍ୟା ଯେ ରାଜନୀତି ସମସ୍ୟା ଏଗୁଡ଼ା ମୁଁ।